ନିଜର କିଛି ଅମୂଲ୍ୟ ଜିନିଷ ଯଦି ହଜିଯିବ, କିଛି ଭ୍ୟାଲୁଏବୁଲ୍ ଥିଙ୍ଗ ଯଦି ଆମର ହଜିଯିବ, ତାହେଲେ ଆମକୁ କେମିତି ଲାଗିବ? ବହୁତ ଖରାପ ଲାଗିବ, ଅବଭିୟସଲି ବହୁତ ଖରାପ ଲାଗିବ। ଆମେ ଚାରିଆଡ଼େ ଖୋଜିବା, ଆମ ସର୍କଲରେ ଯିଏ ବି ଅଛନ୍ତି ସମସ୍ତଙ୍କୁ ପଚାରିବା, କିନ୍ତୁ ଯଦି ମିଳିବନି ତାହେଲେ ଆମକୁ କେମିତି ଲାଗିବ? ବହୁତ ଖରାପ ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ବାବାଙ୍କୁ ପଚାରିବା ଆଉ ବାବାଙ୍କୁ କହିବା ଆମର ସାହାଯ୍ୟ କରିବା ପାଇଁ, ତାହେଲେ ବାବା କ'ଣ କରିବେ? ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ମଧ୍ୟ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ହେଇଥାଇପାରେ ଆଜିର ଯେଉଁ ମିରାକଲଟି ଅଛି ବହୁତ ଛୋଟ ମିରାକଲ ହେଇଥାଇପାରେ, କିନ୍ତୁ ଯଦି ପୁରାପୁରି ଆପଣ ଶୁଣିବେ ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଯେ ପ୍ରତ୍ୟେକ କଷ୍ଟରେ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ତେବେ ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ଅବଭିୟସଲି ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ମାନେ ବହୁତ ସେ ବିଶ୍ୱାସ କରନ୍ତି। ଥରେ କ'ଣ ହେଇଥିଲା, ତାଙ୍କ ଲାଇଫରେ ଗୋଟେ ଛୋଟ ଘଟଣାଟିଏ ଘଟିଥିଲା। ତାହା କ'ଣ? ତାଙ୍କର ଇୟର ରିଙ୍ଗସ୍, ଗୋଲ୍ଡର ଇୟର ରିଙ୍ଗସ୍ ହଜିଗଲା। ଆଉ ମ୍ୟାମ୍ ୟୁଜୁଆଲି ବାହାରକୁ ଏତେ ଯାଆନ୍ତିନି, ଆଉ ସେ ତ ଘରେ ହିଁ ଥିଲେ। ତାହେଲେ ମ୍ୟାମ୍କୁ ଲାଗିଲା ଯେ ଘରେ ହିଁ ପଡ଼ିଥିବ, ଆଉ ସେ ପୁରାପୁରି ଘର ପୁରା ଖୋଜିଲେ, କିନ୍ତୁ ତାଙ୍କୁ ତାଙ୍କର ଇୟରିଙ୍ଗସ୍ ମିଳିଲାନି। ମ୍ୟାମ୍କୁ ବହୁତ ଖରାପ ଲାଗିଲା, କାରଣ ମ୍ୟାମ୍ଙ୍କର ତାହା one of the favourite earring ଥିଲା, ଆଉ ଯେହେତୁ ମିଳିଲାନି ତାଙ୍କୁ ବହୁତ ମାନେ ବହୁତ ଖରାପ ଲାଗିଲା। 2 ଦିନ କଣ୍ଟିନ୍ୟୁଅସଲି ଖୋଜୁଛନ୍ତି, ଏଇଠି ପଡ଼ିଥିବ ବୋଧେ, ସେଇଠି ପଡ଼ିଥିବ ବୋଧେ, ଏମିତି ଭାବିଲେ ପୁରାପୁରି ଘରକୁ ସେ ଖୋଜିଦେଲେ, କିନ୍ତୁ ତାଙ୍କର ଇୟରିଙ୍ଗସ୍ ତାଙ୍କୁ ମିଳିଲାନି। ତାହେଲେ ମ୍ୟାମ୍ ଟିକେ ମାନେ ମନ ଖରାପ କରିଥିଲେ। ଆଉ ଥାର୍ଡ଼ ଡେ ସେ କ'ଣ କଲେ, ସେ ବାବାଙ୍କୁ କହିଲେ ଯେ ବାବା, କ'ଣ ସତରେ ମୋର ଇୟରିଙ୍ଗ ହଜିଗଲା ଆଉ ମୋତେ ମିଳିବନି? ଆପଣ ମଧ୍ୟ ଜାଣିଛନ୍ତି ଯେ ତାହା ମୋର ବହୁତ ଫେଭରେଟ୍ ଇୟରିଙ୍ଗ ଥିଲା ନା, ତାହେଲେ ବାବା ମୋତେ ଭଲ ଲାଗୁନି, ମୋର କିଛି ସାହାଯ୍ୟ କରନ୍ତୁ, ମୋର ଯେମିତି ଇୟରିଙ୍ଗସ୍ ମିଳିଯିବ ସେମିତି ମୋତେ ବ୍ଲେସିଂସ୍ ଦିଅନ୍ତୁ। ଏହିପରି ସେ ବାବାଙ୍କୁ କହିଲେ। ଦର୍ଶକ ବନ୍ଧୁ, ବାବା କେବଳ ୱେଟ୍ କରିଥାନ୍ତି ବୋଧେ ଯେ ମୋ ଭକ୍ତ ମୋତେ କେବେ ଡାକିବେ ବୋଲି। ଯେମିତି ଆମେ ଡାକିବା ସାଙ୍ଗେ ସାଙ୍ଗେ ସେ ଆମକୁ ମିରାକଲ୍ସ ଦେଖାଇବା ପାଇଁ ରେଡ଼ି ରହିଥାନ୍ତି। ଆଉ ମ୍ୟାମ୍ଙ୍କ କେସ୍ରେ ମଧ୍ୟ ତାହା ହିଁ ହେଲା। ଯେମିତି ମ୍ୟାମ୍ ବାବାଙ୍କୁ ଡାକିଲେ, ଡାକିବାର କିଛି ସମୟ ଭିତରେ ବାବାଙ୍କର ମିରାକଲ୍ ମ୍ୟାମ୍ ଜାଣିପାରିଲେ। ହେଲା କ'ଣ, ମ୍ୟାମ୍ ପୁରାପୁରି ଘର 2 ଦିନ ହେଲା ଖୋଜୁଛନ୍ତି, ଘରର ପ୍ରତ୍ୟେକ କର୍ଣ୍ଣରରେ ସେ ଖୋଜୁଥିଲେ, ଖଟ ତଳେ ବୋଧେ ପଡ଼ିଛି ନା ସେଇଠି ପଡ଼ିଛି, ସେ ସବୁଆଡ଼େ ଖୋଜିବାରେ ସେ ବ୍ୟସ୍ତ ଥିଲେ, କିନ୍ତୁ ଦର୍ଶକ ବନ୍ଧୁ ତାଙ୍କୁ ମିଳିନଥିଲା, ରାଇଟ୍? କିନ୍ତୁ ବାବାଙ୍କୁ କହିବାର କିଛି ସମୟ ଭିତରେ ମ୍ୟାମ୍ ତାଙ୍କ ହଲ୍ରେ ବସିଥିଲେ, ମ୍ୟାମ୍ ଯେଉଁଠି ବସିଛନ୍ତି କିଛି ଦୂରରେ ତାଙ୍କୁ ତାଙ୍କ ଇୟରିଙ୍ଗସ୍ ମିଳିଗଲା। ମାନେ ଏମିତି ଲାଗିଲା ଯେ କିଏ ଜଣେ ଆଣିକି ସେଇଠି ରଖିଦେଇଛନ୍ତି, ଏମିତି ମ୍ୟାମ୍କୁ ଫିଲ୍ ହେଲା। ଆଉ ମ୍ୟାମ୍କୁ ତାଙ୍କ ଇୟରିଙ୍ଗସ୍ ମିଳିଗଲା, ସେ ବହୁତ ମାନେ ବହୁତ ସକ୍ ହେଇଗଲେ ଆଉ ଏଟ୍ the same time ଖୁସି ମଧ୍ୟ ହେଇଗଲେ। ଆଉ ଅବଭିୟସଲି ସେ ଜାଣିଛନ୍ତି ବାବାଙ୍କର ଭକ୍ତ ନା ସେ ମଧ୍ୟ, ସେଥିପାଇଁ ସେ ବୁଝିଗଲେ ଯେ ତାହା ବାବାଙ୍କର ହିଁ ମିରାକଲ୍। ମୁଁ ଯେମିତି ବାବାଙ୍କୁ ଡାକିଲି ସାଙ୍ଗେ ସାଙ୍ଗେ ବାବା ମୋର ସାହାଯ୍ୟ କଲେ, ଏମିତି ମ୍ୟାମ୍କୁ ଲାଗିଲା। ସେ ରିଏଲାଇଜ୍ କରିପାରିଲେ, ସେ ଫିଲ୍ କରିପାରିଲେ, ସାଙ୍ଗେ ସାଙ୍ଗେ ସେ ବାବାଙ୍କୁ ଧନ୍ୟବାଦ ମଧ୍ୟ କହିଲେ। ତାହେଲେ ଦର୍ଶକ ବନ୍ଧୁ ଦେଖନ୍ତୁ, ବାବା ସେମିତି ହିଁ ହେଲ୍ପ କରିଥାନ୍ତି। କେବଳ ଆମର ଡାକିବାରେ ହିଁ ଲେଟ୍ ହେଇଥାଏ ବୋଧେ, କିନ୍ତୁ ଡାକିବା ସାଙ୍ଗେ ସାଙ୍ଗେ ବାବା ଆମର ସାହାଯ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଲାଇଫରେ କେବେ ବି ଛୋଟ ବଡ଼ ଯାହା ବି ଅସୁବିଧା ଆସୁନା କାହିଁକି, ସାଙ୍ଗେ ସାଙ୍ଗେ ବାବାଙ୍କୁ ଡାକନ୍ତୁ, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ତାହେଲେ ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ନୂତନ ଏବଂ ସୁନ୍ଦର ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।